ଏଫଏମ୍ ଛାତ୍ରୀ ମୃତ୍ୟୁ ପ୍ରତିବାଦରେ ଆଜି 12 ଘଣ୍ଟିଆ ଓଡ଼ିଶା ବନ୍ଦ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଗଡ଼ିବନି ଗାଡ଼ି ମଟର, ଦୋକାନ ବଜାର ସବୁ ବନ୍ଦ। କଂଗ୍ରେସ ସମେତ 8ଟି ରାଜନୈତିକ ଦଳର ବନ୍ଦ ଡାକରା, ଜାରି ରହିବ ଜରୁରୀକାଳୀନ ସେବା। ଆଜି ସାରା ରାଜ୍ୟରେ ବନ୍ଦ ରହିବ ପେଟ୍ରୋଲ ପମ୍ପ। ସୁରକ୍ଷା ଦୃଷ୍ଟିରୁ ବନ୍ଦ ରଖିବାକୁ ପେଟ୍ରୋଲ ଡିଲର ଆସୋସିଏସନର ନିଷ୍ପତ୍ତି। ଏପଟେ ବନ୍ଦ ପାଇଁ ରାଜଧାନୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି, ଛକ ଛକରେ ପୋଲିସ ମୁତୟନ। ବାଲେଶ୍ୱର ଏଫଏମ୍ ଛାତ୍ରୀ ମୃତ୍ୟୁ ମାମଲାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ନିର୍ଦ୍ଦେଶନାମା ଜାରି କଲେ ରାଜ୍ୟ ସରକାର। କାହିଁକି ଘଟିଲା ଅଘଟଣ? ଆତ୍ମଦାହ ପାଇଁ ଉସ୍କାଇଲା କିଏ? ଡିଏସ୍ପି ଇମନ କଲ୍ୟାଣ ନାୟକଙ୍କ ନେତୃତ୍ୱରେ ହେବ ତଦନ୍ତ। କୁଆଡ଼େ ଗଲା ପୁରୀ କଣାସ ଅଞ୍ଚଳର 14 ବର୍ଷୀୟ ନାବାଳିକା? 26 ଦିନ ପରେ ବି ମିଳୁନି ପତ୍ତା। ଝିଅକୁ ଖୋଜି ଆଣିବାକୁ ଏସ୍ପି ଏବଂ ମହିଳା କମିଶନଙ୍କ ଦ୍ୱାରସ୍ଥ ହେଲେ ପରିବାର। ନ୍ୟାୟ ନ ମିଳିଲେ ଆତ୍ମାହୁତି ପାଇଁ ଦେଲେ ଚେତାବନୀ। ପୁଣି ବନ୍ୟା ଚିନ୍ତା, ଫୁଲୁଛି ବ୍ରାହ୍ମଣୀ। କେନ୍ଦ୍ରାପଡ଼ା ଜିଲ୍ଲାକୁ ଘାରିଲା ଭୟ। ଜଳସ୍ତର ବଢ଼ିବା ପରେ ବୁଡ଼ିଲା କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ରାଜନଗର ମୁଖ୍ୟ ରାସ୍ତା। ଅଧିକ ଡରାଇଲା ନଦୀ ଭିତର କୁମ୍ଭୀର। ବୋଇଂ 787 ପ୍ଲେନ୍ର ଇନ୍ଧନ ଲକିଂ ସିଷ୍ଟମରେ ମିଳିଲାନି କୌଣସି ତ୍ରୁଟି। ଯାଞ୍ଚ ପରେ ସାମ୍ନାକୁ ଆସିଲା ଏୟାର ଇଣ୍ଡିଆର ବୟାନ। ଅହମ୍ମଦାବାଦ ବିମାନ ଦୁର୍ଘଟଣା ପରେ ବୋଇଂ 787ର ସମସ୍ତ ବିମାନର ଫୁଏଲ କଣ୍ଟ୍ରୋଲ ସୁଇଚ୍ ଯାଞ୍ଚ ପାଇଁ ହୋଇଥିଲା ନିର୍ଦ୍ଦେଶ। ଏବଂ 15,000 ଫୁଟରୁ ଅଧିକ ଉଚ୍ଚରେ ପରାକ୍ରମ ଦେଖାଇଲା ଭାରତ। ଲଦାଖରେ ସ୍ୱଦେଶୀ ଆକାଶ ପ୍ରାଇମ୍ ମିସାଇଲର ସଫଳ ପରୀକ୍ଷଣ। ବାୟୁସେନା ପକ୍ଷରୁ ପରୀକ୍ଷଣ ବେଳେ ସଫଳତାର ସହ କଲା ଲକ୍ଷ୍ୟଭେଦ।